ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ଆଇଫିଟ୍ ହେଲଥ ଏଣ୍ଡ ଫିଟନେସ ଜିମ୍। ସୁନ୍ଦର ସ୍ୱାସ୍ଥ୍ୟ ନିର୍ମାଣରେ ଏହା ଯୁବଗୋଷ୍ଠୀଙ୍କୁ ବେଶ୍ ସହାୟକ ହେବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର ଲାଲ ବାହାଦୁର ଶାସ୍ତ୍ରୀ ମାର୍ଗର ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ ନିକଟରେ ଆଇଫିଟ୍ ହେଲଥ ଆଣ୍ଡ ଫିଟନେସ ଜିମ୍ ଉଦ୍‌ଘାଟିତ ହୋଇଯାଇଛି। ଆନ୍ତର୍ଜାତିକ ପୁରସ୍କାର ବିଜେତା ଭେଟରାନ ବଡି ବିଲ୍ଡର ତଥା ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡର ଆସୋସିଏସନର ସମ୍ପାଦକ ତରୁଣ ଚାଟାର୍ଜୀ ଏହି ନୂତନ ଜିମ୍କୁ ଉଦ୍‌ଘାଟନ କରିବା ସହିତ ସ୍ଥାନୀୟ ଯୁବକମାନେ ଏଥିରେ ବ୍ୟାୟାମ ଅଭ୍ୟାସ କରି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ରାଜ୍ୟ ତଥା ଜିଲ୍ଲା ସ୍ତରରେ ସୁନାମ ଅର୍ଜନ କରିବାକୁ ଆହ୍ୱାନ ଦେଇଥିଲେ। ନିୟମିତ ବ୍ୟାୟାମ ଅଭ୍ୟାସକୁ ଗୁରୁତ୍ୱ ଦେଇ ଖୋଲାଯାଇଥିବା ଏହି ଜିମ୍ ସବୁ ବର୍ଗର ଲୋକଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ଶ୍ରୀ ଚାଟାର୍ଜୀ ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱର ଜିଲ୍ଲା ପାଇଁ ଏହା ଗର୍ବର ବିଷୟ ଯେ ଆଗରେ ଆମର ବାଲେଶ୍ୱରରେ ହାତ ଗଣତି ଦୁଇ ତିନିଟା ଜିମ୍ ଥିଲା। ବର୍ତ୍ତମାନ ସେଇ ଜାଗାରେ ଉଣା ଅଧିକେ 30ଟାରୁ ବେଶୀ ହେବ ତ କମ୍ ନୁହେଁ। ଏବଂ ମୁଁ ଯାହା ଲକ୍ଷ୍ୟ କରୁଛି, ବାଲେଶ୍ୱରରେ ଯୁବାପିଢ଼ି କ'ଣ, ବୃଦ୍ଧ ବୃଦ୍ଧା ସମସ୍ତେ ବର୍ତ୍ତମାନ ହେଲ୍ଥ କନସିୟସ୍ ହେଲେଣି ଏବଂ ସେମାନେ ବିଭିନ୍ନ ଜାଗାରେ ଜିମ୍ରେ ଯାଉଛନ୍ତି ଏବଂ ଯେଉଁ ହେଲ୍ଦି ଆଣ୍ଡ ଅନହେଲ୍ଦି ଡାଏଟ୍ ସେମାନେ ଜାଣିପାରୁଛନ୍ତି ନିଜେ। ତାଙ୍କୁ ଆଉ କହିବାର କୌଣସି ଦରକାର ଆବଶ୍ୟକତା ନାହିଁ ଯେ କେଉଁଟା ଅନହେଲ୍ଦି, କେଉଁଟା ହେଲ୍ଦି ଡାଏଟ୍। ତ ସେମାନେ ହେଲ୍ଦି ଡାଏଟ୍ ଖାଉଛନ୍ତି ଏବଂ ଜିମ୍ରେ ବି ଯାଉଛନ୍ତି। ଏବଂ ମୁଁ ତ ଦେଖୁଛି ରାସ୍ତାରେ ମର୍ଣ୍ଣିଂ, ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ରେ ବି ଅନେକ ବୃଦ୍ଧ ବୃଦ୍ଧା ବା ପିଲା, ଯୁବପିଢ଼ି ସେମାନେ ମଧ୍ୟ ଚାଲୁଛନ୍ତି। ହେଲ୍ଥ କନସିୟସ୍ ଟୋଟାଲି ବାଲେଶ୍ୱର ବର୍ତ୍ତମାନ ସମସ୍ତେ ହେଲେଣି। ଏହା ଗୋଟେ ଜିଲ୍ଲା ପାଇଁ ଖୁବ୍ ଭଲ ଗୋଟେ ଷ୍ଟେପ୍ ନେଇଛନ୍ତି। ଏବଂ ଏଇ ଯେ ଜିମ୍ ଆଜି ଯେ ଉଦ୍ଘାଟନ ହେଲା, ୟା ପାଖାପାଖି ବି କୌଣସି ଜିମ୍ ନାହିଁ। ତେଣୁ ମୁଁ ଭାବୁଛି ଏ ଜିମ୍ ବହୁତ ଭଲ ଭାବରେ ଚାଲିବ ଏବଂ ଭଗବାନଙ୍କ ଦୟାରୁ ଭଲ ଭାବରେ ଚାଲୁ ମଧ୍ୟ।
ବିଶିଷ୍ଟ ନିଦାନ ବିଶେଷଜ୍ଞ ଡାକ୍ତର ବିରଞ୍ଚି ନାରାୟଣ ମହାନ୍ତି, ପୂର୍ବତନ କାଉନସିଲର ଦେବାଶିଷ ଚାଟାର୍ଜୀ, ପଦାରବିନ୍ଦ ମହାପାତ୍ର ଓ ସିପ୍ରା ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ଇକ୍ୱିପମେଣ୍ଟ ଦ୍ୱାରା ବ୍ୟାୟାମ ଅଭ୍ୟାସ ପାଇଁ ଏହି ଜିମ୍ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମତ ପ୍ରକାଶ କରିଥିଲେ।
ଆଜିକାଲି ଯୁଗରେ ଯେତେ ମଡର୍ଣ୍ଣ ସାଇନ୍ସ ଡେଭଲପ୍ କଲେ ମଧ୍ୟ ବି ୟଙ୍ଗ କାହିଁକି, ସବୁ ଗ୍ରୁପର ଲୋକମାନେ ତାଙ୍କର ସେଡେଣ୍ଟାରୀ ହ୍ୟାବିଟ୍ସ ହେଇଯାଉଛି। ତା ଛଡ଼ା ସେମାନେ ଡାଏଟ୍ କନସିୟସ୍ ହେଉନାହାନ୍ତି। ସୋ that cholesterol level ବେଶୀ ହାଇ ହେଇଯାଉଛି ଆଉ ପୃଥୁଳତା ବଢ଼ୁଛି, ମେଦ ବଢ଼ୁଛି, ସେମାନେ ଲେଥର୍ଜି ହେଇଯାଉଛନ୍ତି। ଲେଥର୍ଜି ହେଇଗଲା ବେଳକୁ ବଡି ଭିତରେ ସବୁ ଅର୍ଗାନ ଏଫେକ୍ଟ ହେଇଯାଉଛି। ତେଣୁ ୱିକନେସ୍ ଡେଭଲପ୍ କରୁଛି, ଡିଜିଜେସ୍ ପ୍ରୋଗ୍ରେସ୍ କରୁଛି। ଆମ ପାଇଁ physical exercise is a must in all age groups, specifically in younger age group. ତେଣୁ ସେଥିପାଇଁକା ସବୁଠୁ ସୁବିଧା ଉପାୟ ହେଲା, ଘରେ ରେଗୁଲାରଲି କେହି କେବେ ଡେଲି ଏକ୍ସରସାଇଜ କରିପାରିବେ ନାହିଁ। କରୁଛନ୍ତି, କିଛି କିଛି କରୁଛନ୍ତି, କିନ୍ତୁ ସମସ୍ତେ ସମୟ ଦେଇକି ଏକ୍ସରସାଇଜ ଡେଲି କରିପାରିବେନି। ତେଣୁ ଯଦି ଆମେ ଗୋଟେ ଜିମ୍ ସହିତ ଆମେ ଆଟାଚ୍ ହେଇକି ରହିବା, ସେଠି ଏକ୍ସପର୍ଟ ମାନଙ୍କର ଡାଇରେକ୍ସନରେ, ସୁପରଭିଜନରେ ଆମେ କିଛି କିଛି ଏକ୍ସରସାଇଜ ଆମ ବଡି ପାଇଁ ଯେଉଁଟା ସୁଇଟେବଲ୍, ତାକୁ ପୁଣି ଆମେ ଆଖି ଆଗରେ ଆମର ଡାଏଟକୁ ରଖିକିରି, ଡାଏଟ୍ is main thing, ଡାଏଟକୁ ଆଖିରେ ରଖି ଆମେ ଏକ୍ସରସାଇଜ କରିବା, ତାହେଲେ ଆମେ ଆମର ୱେଟ୍ କମେଇ ପାରିବା ଆଉ ସବୁ ଅର୍ଗାନକୁ ଆମେ ହେଲ୍ଦି ରଖିପାରିବା, ଯାହାଫଳରେ କି ଆମେ ନିଶ୍ଚିତ ଭାବରେ ସୁସ୍ଥ ସବଳ, ଖାଲି ଶାରୀରିକ ନୁହେଁ ଏବଂ ମାନସିକ ସ୍ତରରେ ମଧ୍ୟ ଆମେ ସୁସ୍ଥ ରହିପାରିବା।
ଆଇଫିଟ୍ ହେଲଥ ଆଣ୍ଡ ଫିଟନେସ ଜିମ୍ର ମୁଖ୍ୟ ଶିବମ ବାରିକ ଉଦ୍‌ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ନୂତନ ଜିମ୍ ପ୍ରତିଷ୍ଠାର ଆଭିମୁଖ୍ୟ ଓ ଉପଲବ୍ଧ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଜିମ୍ରେ ସୁନ୍ଦର ସ୍ୱାସ୍ଥ୍ୟ ଓ ଶରୀର ଗଠନ ପାଇଁ strength training, cardio training, personal training ସହିତ ଷ୍ଟିମ୍ ବାଥ୍ ଓ ଆଇସ୍ ବାଥର ସୁବିଧା ରହିଛି ବୋଲି ସେ କହିଥିଲେ। ଏହା ସହିତ ବିଭିନ୍ନ ବୟସ ବର୍ଗରେ ପର୍ସନାଲ ଟ୍ରେନରଙ୍କ ଦ୍ୱାରା ଅଭ୍ୟାସ ଏବଂ ନ୍ୟୁଟ୍ରିସନ ତଥା ଡାଏଟ୍ ପାଇଁ ପରାମର୍ଶ ଦିଆଯିବ ବୋଲି ଶ୍ରୀ ବାରିକ ସୂଚନା ଦେଇଥିଲେ।
ଏବେ କ'ଣ ହେଉଛି କି ଏଇ ଟାଇମ୍ରେ ଲୋକଙ୍କର ବହୁତ ଏଇ ଯେଉଁ କୋଭିଡ଼ ଆସିଲା, ପେଣ୍ଡାମିକ୍ ଆସିଲା, ବହୁତ ଲୋକଙ୍କର ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ତାପରେ ଏବେ ଲୋକ ୟା ପାଇଁ କନସିୟସ୍ ହେଇଗଲେଣି। ତ ସେଥିପାଇଁ ଆମେ ଟ୍ରାଏ କରୁଛେ ଲୋକମାନଙ୍କୁ କିଛି ପ୍ରକାର ସୁବିଧା ଦେଇକି ଆମେ ଏଇଟାକୁ ଆଗକୁ ନେବା ଏ ଜିନିଷଟାକୁ। ଆଉ ଲୋକ ଏବେ 45 ଏଜ୍ ପର୍ଯ୍ୟନ୍ତ ନିଜେ ଟଙ୍କା ଖର୍ଚ୍ଚ କରିକି, ନିଜେ ଟଙ୍କା ଇନକମ୍ କରିବା ପାଇଁ ନିଜ ବଡିକୁ ଖରାପ କରୁଛନ୍ତି। ଦେନ୍ ତାପରେ ଟଙ୍କା ଖର୍ଚ୍ଚ କରି ନିଜ ଦେହ ସବୁ ସମ୍ଭାଳୁଛନ୍ତି। ତ ଆମ ମକସଦ ଏବେଠୁ କିଛି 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 କରିକି ଆମେ ନିଜ ଦେହଟାକୁ ସମ୍ଭାଳିକି ଆଗକୁ ନେଇକି ଯିବାର ଅଛି, କାହିଁକିନା ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ଆମେ ଆଗକୁ ହିଁ ବଢ଼ିପାରିବା ସବୁ କଥାରେ। ଆମେ ଲୋକମାନଙ୍କୁ ବହୁତ କିଛି ଫେସିଲିଟି ଦେବାର ଅଛି। ଆମେ କ୍ଲାଏଣ୍ଟମାନଙ୍କ ସହିତ ଭଲସେ ସବୁ କିଛି ପର୍ସନାଲ ଟ୍ରେନର ଆଉ ଭଲ ଷ୍ଟିମ୍ ବାଥ୍ ଅର୍ ସବୁ କିଛି ଜିନିଷ କିଛି ସବୁ ରହିବ। ତ ତାଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ଆମେ ତାଙ୍କୁ ସଲ୍ଭ କରିକି ଦେବାର ଅଛି। ତାଙ୍କ ହେଲ୍ଥରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମେ କିଛି ବି କରିକି ଦେବାର ଅଛି। ଆଉ ଆମର ପର୍ସନାଲ ଟ୍ରେନର ବି ରହୁଛି, ଆଉ ଷ୍ଟିମ୍ ବାଥ୍ ରହୁଛି, ତା ସହିତ କାର୍ଡ଼ିଓ ରହୁଛି, ଟ୍ରେଡମିଲ୍ ବଗେରା ବହୁତ ହେଭିର ଅଛି। ତ ଆମେ ସବୁ ସଲ୍ଭ କରିବା ପାଇଁ ଆମେ ଟ୍ରାଏ କରୁଛୁ କ୍ଲାଏଣ୍ଟସ୍ ମାନଙ୍କର ପ୍ରୋବ୍ଲେମ୍ ସବୁ। ନାଇଁ, ଆମେ ସେମିତି ରଖିନି। ଆମେ ଦେଖିଛେ 21 ବିଲୋ ତଳକୁ ଆମେ ଗୋଟେ ପ୍ରାଇସ୍ ରଖିଛେ, ତାପରେ 21 ଉପରକୁ ଆଉ ଗୋଟେ ପ୍ରାଇସ୍ ରଖିଛେ, କାହିଁକିନା ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିକେ ଫି ଦେବା ପାଇଁ ଟିକେ କଷ୍ଟକର ହେଇଯିବ। ତ ସେଥିପାଇଁ ଆମେ 21 ଯେଉଁମାନେ ଅଛେ ତାଙ୍କ ପାଇଁ ଟିକେ କମ୍ ରଖାହେଇଛି, ବିଲୋ 21 ମାନଙ୍କ ପାଇଁ। ତାପରେ ତାଙ୍କ ଉପରକୁ ଆମେ ଟିକେ ଏକ୍ସଟ୍ରା ରଖାହେଇଛି। ସେଇ ହିସାବରେ ଆମର ରହିଛି।
ଏହି କାର୍ଯ୍ୟକ୍ରମରେ ଶିବମଙ୍କ ମା ବନଶ୍ରୀ ବାରିକଙ୍କ ସମେତ ପରିବାରବର୍ଗ ଉପସ୍ଥିତ ଥିଲେ। ନିଖିଳ ଜେନା, ସୌରଭ ଭରଦ୍ୱାଜ, ରାହୁଲ ପରିଡ଼ା, ଅରିଜିତ ଜେନା, ନିଖିଲ କୁମାର ଦାସ, ଶୁଭମ ମଲ୍ଲିକ, ଜ୍ୟୋତିଶଙ୍କର ସେନାପତି, ସୌରଭ ସାହା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।